କଳି ଝଗଡ଼ା ତ ସମସ୍ତଙ୍କ ଘରେ ହୁଏ, କିନ୍ତୁ ଆମ ସମାଜରେ ବା ଆମମାନଙ୍କର ପରିବାରରେ ଶାଶୁ ବୋହୂଙ୍କର କଳି ଝଗଡ଼ା ବେଳେବେଳେ ତୀବ୍ର ରୂପ ନେଇଯାଏ। ଜିନା ଆଉ ଜିତୁ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ। ଧୀରେ ଧୀରେ ତାଙ୍କ ଭଲ ପାଇବାର ଖବର ତାଙ୍କ ଘରେ ଯାଇ ପହଞ୍ଚିଲା। ଜିତୁଙ୍କର କେବଳ ମା ହିଁ ଥିଲେ। ମା କହିଲେ, ଠିକ୍ ଅଛି, ପୁଅ ମୋର ଯେଉଁଠି ଭଲ ପାଇଛି ଆମେ ସେଇଠି ବାହାଘର କରିଦେବା। ଦୁଇ ଜଣଙ୍କର ବହୁତ ଧୁମଧାମରେ ବାହାଘର ହୋଇଗଲା। ବାହାଘର ହେଲା ପରେ ବହୁତ ଖୁସିରେ କିଛି ଦିନ ପରିବାର ଭିତରେ ହସ ଖୁସି ମଜା ଚାଲିଲା। କିନ୍ତୁ କିଛି ଦିନ ପରେ ଜିନା ଆଉ ତା ଶାଶୁଙ୍କର ଆଦୌ ପଡ଼ିଲା ନାହିଁ। ଶାଶୁ ଟିକେ ପୁରୁଣାକାଳିଆ ଲୋକ ଥିଲେ, ଜିନା ଟିକେ ମଡ଼ର୍ଣ୍ଣ ଝିଅ ଥିଲା। ସେଥିପାଇଁ ପରସ୍ପର ଭିତରେ ଆଦୌ ପଡ଼ିଲା ନାହିଁ। ଶାଶୁ ଯାହା କହିଲେ ଜିନା ତାହା ମାନିଲା ନାହିଁ। ଜିନା ଭାବିଲା, ମୁଁ ବହୁତ ପାଠ ପଢ଼ିଛି, ଏତେ ପାଠ ପଢ଼ି ଆସିକି ଏଠି ଘରେ ରହି ମୋତେ ରୋଷେଇ କରି ଖାଇବାକୁ ଦେବାକୁ ପଡ଼ିବ, ଶାଶୁଙ୍କ ସେବା କରିବାକୁ ପଡ଼ିବ, ମୋତେ ଆଦୌ ଏ ଘର ଭଲ ଲାଗୁନି। ଜିତୁଙ୍କୁ କହିଲା, ତୁମ ମା ମୋତେ ଜମା ବି ଭଲ ଲାଗୁନାହାନ୍ତି, ତୁମେ ତୁମ ମାଆକୁ ରଖ, ନାଇଁ ତ ମୋତେ ରଖ। ଯଦି ତୁମ ମାଆଙ୍କୁ ଘରୁ ନ ବାହାର କରିବ ତେବେ ମୁଁ ବାହାରିକି ମୋ ବାପ ଘରକୁ ଚାଲିଯିବି। ଜିତୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲେ, ଜିନା ଦେଖ, ସେ ଆମ ମା, ସେ ମୋ ମା ଆଉ ତମର ବି ମା, ଏ ଘର ମାଆର ଘର, ମୁଁ ତା ଘରୁ ତାକୁ କେମିତି ବାହାର କରିଦେବି? ତେଣୁ ସେ ଆମର ମା, ଆମେ ସମସ୍ତେ ଗୋଟିଏ ଘରେ ରହିବା। କିନ୍ତୁ ଜିନା ଯେହେତୁ ବହୁତ ରାଗି ସ୍ୱଭାବର ଥିଲା, ସେ ଆଦୌ କଥା ମାନିଲା ନାହିଁ। ସଙ୍ଗେ ସଙ୍ଗେ ତା'ର ଜିନିଷପତ୍ର ପ୍ୟାକିଂ କରି ତା ଘରକୁ ଚାଲିଗଲା। ଘରେ ଯାଇ ତା ବାପାଙ୍କ ପାଖରେ ପହଞ୍ଚିଲା। ବାପାଙ୍କର ମେଡ଼ିସିନ ଷ୍ଟୋର। ବାପାଙ୍କ ପାଖରେ କାନ୍ଦି କାନ୍ଦି ସବୁକିଛି କହିବାକୁ ଲାଗିଲା, ଶାଶୁ ମୋର ବହୁତ ଦୁଷ୍ଟ, ମୋତେ ବହୁତ ହଇରାଣ କରୁଛନ୍ତି, ମୁଁ ତାଙ୍କ ସହିତ ଚଳିପାରୁନି। ବାପା ଯେତିକି ନରମ ସ୍ୱଭାବର, ଝିଅ ସେତିକି ଟେମ୍ପର ସ୍ୱଭାବର। ବାପା ଜାଣିଛନ୍ତି ଝିଅର ଗୁଣ, ଝିଅର ରାଗକୁ ଜାଣିଛନ୍ତି, ସେଥିପାଇଁ ଝିଅ ପିଠିକି ଆଉଁସି ଦେଲେ। କହିଲେ, ଠିକ୍ ଅଛି, ବସ୍, କଥା ହେବା, କ'ଣ କହୁଛୁ କହ। ସଙ୍ଗେ ସଙ୍ଗେ ଜିନା କହିଲା, ବାପା, ତୁମର ତ ମେଡ଼ିସିନ ଷ୍ଟୋର ଅଛି, ମୋତେ ଏମିତି କିଛି ପଏଜନ୍ ଦିଅ, ମୁଁ ସେ ଶାଶୁଙ୍କୁ ପଏଜନ୍ ଦେଇକି ମାରିଦେବି, ଗଲା ଏଇଠି କାହାଣୀ ଶେଷ ହେଇଯିବ। ବାପା ତାକୁ ବୁଝେଇଲେ, ଆରେ ନାରେ ମା, ଏମିତି କଲେ ଦୁଇ ପରିବାରର କ୍ଷତି ହେବ, ବଦନାମ ହେବ, ଏମିତି କ'ଣ କିଏ କରେ? ସେ ଶାଶୁ ନୁହନ୍ତି, ସେ ପରା ତୋର ଜଣେ ମା। ଠିକ୍ ଅଛି, ତୁ ଯଦି କହୁଛୁ ପଏଜନ୍ ଦେବା କଥା, ମୁଁ ତୋତେ ଗୋଟେ ପଏଜନ୍ ଦେବି, କିନ୍ତୁ ପ୍ରତ୍ୟେକ ଦିନ ତୁ ତାକୁ ଟିକେ ଟିକେ କରି ସବୁଦିନ ତାଙ୍କୁ ଚାରେ ଦେବୁ। ଜିନା ବହୁତ ଖୁସି ହେଇଗଲା। ବାପା ଦେଇଥିବା ସେ ପଏଜନ୍ଟିକୁ ନେଇ ଶାଶୁଘରକୁ ଗଲା। ବାପା ତାକୁ ବୁଝେଇଥିଲେ, କିନ୍ତୁ ଆଜିଠାରୁ ତୁ ତୋର ସ୍ୱଭାବରେ ଆଉ ବ୍ୟବହାରରେ ପରିବର୍ତ୍ତନ କରିବୁ, ଶାଶୁଙ୍କୁ ବହୁତ ଭଲ ପାଇବୁ, ତାଙ୍କର କେୟାର ନେବୁ। କାହିଁକି କହିଲୁ, କିଛି ଦିନ ପଏଜନ୍ ଖାଇଲା ପରେ ସେ ତ ମରିଯିବେ, ଦୁନିଆ ଛାଡ଼ି ଚାଲିଯିବେ। ଜିନା ମୁଣ୍ଡରେ ଏଇ କଥା ପଶି ଯାଇଥିଲା। ଜିନା ସେଇଦିନଠାରୁ ଯାଇ ଘରେ ପହଞ୍ଚି ଶାଶୁଙ୍କର ବହୁତ ଭଲ ଭାବରେ କେୟାର ନେଲା। ଟିକେ ଟିକେ ବାପା ଦେଇଥିବା ସେଇ ପଏଜନ୍ରୁ ମିଶାଇ ଶାଶୁଙ୍କୁ ଦିଏ। ଧୀରେ ଧୀରେ ଭାବୁଥାଏ, କିଛି ଦିନ ଗଲେ ତ ଶାଶୁ ମରିଯିବେ, ତେଣୁ ମୁଁ ତାଙ୍କୁ ବହୁତ ଭଲ ପାଇବା କିଛି ଦିନ ଦେବି। ଧୀରେ ଧୀରେ ରୋଲ୍ କରୁ କରୁ, ଆକ୍ଟିଂ କରୁ କରୁ ଜିନା ଦିନେ ଗୋଟେ ଭଲ ବୋହୂ ହେଇଗଲା। ଆ ଭିତରେ 6 ମାସ ହେଇଗଲା। 6 ମାସ ପରେ ଦିନେ ଯାଇ ବାପାଙ୍କ ପାଖରେ ପହଞ୍ଚିଲା, ବାପା, ଏବେ ମୋ ଶାଶୁ ମୋତେ ବହୁତ ଭଲ ପାଉଛନ୍ତି ଆଉ ମୁଁ ମୋ ଶାଶୁଙ୍କୁ ମଧ୍ୟ ମା ଭଳିଆ ଭଲ ପାଇଗଲିଣି। ତେଣୁ ଆପଣ ଯେଉଁ ପଏଜନ୍ ଦେଇଥିଲେ, ମୁଁ ଭାବୁଛି ତାଙ୍କର ବହୁତ କିଛି କ୍ଷତି ହେଇସାରିବଣି, ଆଉ ଆଗକୁ କିଛି କ୍ଷତି ନ ହେଉ ସେଥିପାଇଁ ମୋତେ କିଛି ମେଡ଼ିସିନ ଦିଅ। ବାପା ହସିଲେ ଆଉ ମୁଣ୍ଡକୁ ଆଉଁସି ଦେଲେ, ନା ରେ ମା, ପଏଜନ୍ ତୋ ମନ ଭିତରେ ଥିଲା, ପଏଜନ୍ ତୋ ବ୍ୟବହାରରେ ଥିଲା, ପଏଜନ୍ ତୋ ଆକ୍ଟିଂରେ ଥିଲା। ପଏଜନ୍ ମୁଁ ତୋତେ ଦେଇନଥିଲି, ମୁଁ ତୋତେ ଗୋଟେ କେବଳ ସୁଗାରର ଗୁଣ୍ଡ ଦେଇଥିଲି, ଯାହାକୁ ତୁ ପ୍ରତ୍ୟେକ ଦିନ ଗୋଳାଇ ଶାଶୁଙ୍କୁ ଦେଉଥିଲୁ। ଦେଖ ତ, ଭଲ ବ୍ୟବହାର ଆକ୍ଟିଂ କରୁ କରୁ ଦିନେ ତୁ ଭଲ ବୋହୂ ହେଇଗଲୁ ଆଉ ଶାଶୁ ବି ତୋତେ ଭଲ ପାଇବାକୁ ଲାଗିଲେ। ହଁ ବନ୍ଧୁମାନେ, ବେଳେବେଳେ କ'ଣ ହୁଏ ଆମ ଘରେ ନା, ଯେତେବେଳେ ଜଣେ କିଛି କଥାର ପାଟିତୁଣ୍ଡ ଆରମ୍ଭ କରୁଛି ତ ଆଉ ଜଣେ ତାକୁ ସେ କଥାଟାର ରିପ୍ଲାଏ ଦେଇକିନା ତାକୁ ବଢ଼େଇ ଦିଏ। ସେଥିପାଇଁ କଳି ଝଗଡ଼ାଟା ଜୋରରେ ଆରମ୍ଭ ହେଇଯାଏ। ଯଦି କାହା ପଟୁ କିଛି ଗୋଟେ ରାଗରୁଷା ଆସୁଛି, ଅନ୍ୟ ଜଣେ ଯଦି ତା ସ୍ୱଭାବରେ ପରିବର୍ତ୍ତନ କରିନେବ, ବ୍ୟବହାରରେ ପରିବର୍ତ୍ତନ କରିନେବ କିମ୍ବା ଟିକେ ଚୁପ୍ ରହିଯିବ, ସେତିକି ଟିକେ କଥା ସହିଯିବ, ତେବେ କେବେ ଆମ ଘରେ ଗଣ୍ଡଗୋଳ ହେବ ନାହିଁ। ଶାଶୁ ବୋହୂଙ୍କ ଭିତରେ ବହୁତ ଭଲ ପଡ଼ିବ। କାରଣ ଜଣେ ଶାଶୁ ଯେତେବେଳେ ବୋହୂକୁ ଆଣନ୍ତି, ଗୋଟେ ଝିଅ ଆଣନ୍ତି, ଆଉ ତାଙ୍କ ଝିଅକୁ ଯେତେବେଳେ ଅନ୍ୟ ଘରକୁ ଦିଅନ୍ତି ବୋହୂ ହିସାବରେ ନା, ଯେତେବେଳେ ସେ ନିଜ ବୋହୂକୁ ଝିଅ ଭଳିଆ ଭାବିବେ, ନିଶ୍ଚୟ ତାଙ୍କ ଝିଅ ଯାଇ ଆଉ କାହା ଘରେ ଝିଅ ଭଳିଆ ରହିବ। ତେଣୁ ଆମ ପରିବାର, ଆମେ ସମସ୍ତେ ଆମେ ଏକାଠି ରହିବା ଆଉ ମନମାଳିନ୍ୟ ଆମ ଭିତରେ କେବେ ବି ରହିବ ନାହିଁ।